ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ଧାନ ଘିନ ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ ଘିନ ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋର୍ ନାଁ ହଉଛେ ସୀତାରାମ ମଞ୍ଜୁର, ଗାଁଟା ବିଲେବେନ୍ନା, ଅର୍ଜୁଣ୍ଡା ମାର୍କେଟ, ଯେନ୍ଟାକି ଭେଡ଼େନ ବ୍ଲକରେ ଅବସ୍ଥିତ ହେ, ସେନୁ ଆମେ ଆଇଛୁ। ଆଜ୍ ମୁଇଁ ଏକଲା ନା ଆସି, ମୋର୍ ଚାଷୀ ଭାଇମାନେ ପୁରା ଅର୍ଜୁଣ୍ଡା ଚାଷୀ ସଂଗଠନକେ ଧରିକରି ଆଇଛୁ। କାଁ କରି ବେଲେ ଆଜିର ଦିନରେ ଚାଷୀ ଇହାଦେ ଯେନ୍ ହେତୁ ଅଷାଢ଼ ମାସ ବିଲରେ କାମ କରବାର କଥା, ଖେତେ କାମ କରବାର କଥା, ବଡ଼ ଦୁଃଖର କଥା ହଉଛେ ଆଜ୍ ଆମେ ଟୋକନ ପାଇକରି ଟ୍ୟାଗ ନାଇଁନ, ଆମେ ଧାନ ବିକି ନାଇଁ ପାରବାର୍। ଆମେ ଖେତେ କାମ କରବାର କଥା, ଆଜ କଲେକ୍ଟର ଅଫିସ ଆସିକରି ଆମେ ଆଜ ଦାବି ପତ୍ର ଦଉଛୁ। ଇଟା ନୁ ଆର୍ ବଡ଼ ଦୁଃଖର କଥା ଆର୍ କିଛି ନାଇଁନ। ଇହାଦେ ଆମେ ଆଜ୍ଞା ଘର ସାଙ୍ଗେ ଭେଟ ପଡ଼ଲୁ, ଆମକୁ ଟିକେ ସାନ୍ତ୍ୱନା ଲାଗିଛେ। କାଁ କରି ବୋଇଲେ ଆଜ୍ଞା ବୋଇଲେ କିନି ଆଗାମୀ 7 ଦିନ ଭିତରେ ଆପଣଙ୍କର ସମସ୍ତ ଧାନକେ ଆମେ ଉଠେଇ ନେଇଯିମୁ, ଆପଣ ଆମକୁ କୋଅପରେଟ୍ କରିବେ। ଆଗାମୀ ଦିନରେ ଯଦି ଧାନ ନା ଉଠିଲା, ଇଟା ଆଜ ଅର୍ଜୁଣ୍ଡା ପଞ୍ଚାୟତର ତାମାନେ ଚାଷୀ ସଂଗଠନ ନୁହେଁ, ସେ ଭେଡ଼େନ ବ୍ଲକ ସାରା ବରଗଡ଼ ଡିଷ୍ଟ୍ରିକ୍ଟର ଯେତେ ଚାଷୀ ଭାଇମାନେ ଅଛନ୍, ଆଗାମୀ ଦିନରେ ଗୋଟେ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବା ଇ ବରଗଡ଼ ଜିଲ୍ଲାରେ।
ବଳରାମ ସାହୁ, କନବାର ପଞ୍ଚାୟତରୁ।
କାଣା ସମସ୍ୟା ନେଇକିରି ଆସିଛନ୍?
ଧାନ ଆମର 12,000 କୁଇଣ୍ଟାଲ ଅଛି ବାକି। ଆମର ଧାନ ଟେକ୍ ନା ଆସବାର୍ କି ଆମର ଧାନ ସବୁ ଖଲା ମାନକେ ପଡ଼ିଛେ, ସବୁ ଗଜା ହେଇ ବସଲାନ। ହଁ, ମାର୍କେଟ ୟାର୍ଡ଼ରେ ଠିଆ କରିଥିଲୁ ଆଜ 15-20ଟା ଗାଡ଼ି, ଧାନ ଉଠେଇ ବି ନାଇଁ ଗଲେ କି ଟାର୍ଗେଟ ବି ନାଇଁ ଦେଲେ।
ତ ଆଜି ଜିଲ୍ଲାପାଳଙ୍କୁ ଭେଟି ଆସିଥିଲେ?
ହଁ, ଭେଟି ଆସିଥିଲୁ, ଆମକୁ ସାନ୍ତ୍ୱନା ଦେଇଛନ୍।
କାଣା କହିଲେ ଆଜ୍ଞା?
ଧାନ ତମର ଟାର୍ଗେଟ ଆସବା କାଲ ପରଦିନ ବୋଲିକିରି କହିଲେ। ଦାବି ପୂରଣ ନା ହେଲେ ଆମେ ସମସ୍ତେ ଫେର ଯେତ୍କି ଆଇଛୁ ତାର 10 ଗୁଣ ଆସମୁ, ଆନ୍ଦୋଳନ ହେବା ଇନୁ। ଧାନ ଗଜା ବି ହେଇଗଲାନ, ଖଲା ମାନକେ ବି ଥାପି ପଡ଼ିଛେ, ମାର୍କେଟ ନ ଗାଡ଼ି ମାନକେ ଠିଆ କରିଛୁ। ଆମରଟା ତ ଜାଗା ହେନ୍ତା ଅସୁବିଧା ନାଇନ। ହଁ, ଧାନ ବିକ୍ରି ନାଇଁ ହେବା। ମାର୍କେଟ ଆମର ମାର୍କେଟ ଯେନ୍ଟା ଅଛି ଆଜ୍ଞା, ସେନୁ ଆମେ ରଖି ନାଇଁ ପାରୁ ଧାନ। ସମସ୍ୟା ମାନେ ସବୁ ସମସ୍ୟା ଅଛି ଆର୍। ହସ୍ପିଟାଲ ଯିବାର୍ ଲାଗି ବି ଅସୁବିଧା ହଉଛି। ବିହା ବାର୍ପଣ ବି ଲୋକର ଅଛି, ସେମାନେ ବି ସୁବିଧା ନାଇଁ ପାଇପାରବା, ଲେବରମାନଙ୍କୁ ପେମେଣ୍ଟ ବି ଦେଇ ନାଇଁ ପାରବା।
ନା ଚୁମ୍ବିଲାଲ ପ୍ରଧାନ। ଆମର ଗାଁ ହେଉଛି କମଗାଁ, ପଞ୍ଚାୟତ ବି କମଗାଁ, ବ୍ଲକ ଭଟଲି ଆଉ ଜିଲ୍ଲା ବରଗଡ଼। ଆଜକା ଆମେ ଧାନ ବିକି ନାଇଁ ପାରବାର୍ ଲାଗି ଆମର ଜିଲ୍ଲାପାଳ ନିକେ ଆପତ୍ତି କରବାର୍ ଲାଗି ଆସିଥିଲୁ। ଧାନ ସବୁ ଖୋଲାମାନକେ ପଡ଼ିଛେ, ମାର୍କେଟରେ ପଡ଼ିଛେ, କିଛି ବ୍ୟବସ୍ଥା ନାଇଁନ ତାନେ ମାର୍କେଟରେ ବି। ଆଉ ଟୋକନ୍ ସବୁ ଉଡ଼ିଗଲାନ, କାର୍ଡ଼ଟା 19 ତାରିଖ, 20 ତାରିଖ, 21 ତାରିଖ। ଆଜ୍ ଯେତେବେଲେ ଗଲୁ ଆମେ ତାନେ ପ୍ରାୟତଃ ତାନେ 8 ଦିନ 10 ଦିନ ଲେଖା ତାନେ ମାର୍କେଟ ୟାର୍ଡ଼କେ ଆମର ଧାନ ବିକବାର୍ ଲାଗି ଯାଇଛୁଁ। ସେମାନେ ଆଜ୍ କାଲ୍ କାଟ୍ମା, କାଲ୍ କାଟ୍ମା ବୋଲିକିରି ଆମକୁ ଘୁଚେଇଛନ୍। ଆଉ ଲାଷ୍ଟକେ ଆଜ୍ ଯେତେବେଲେ ଜାନେ ଗଲୁ ଆମେ 25-30ଟା ଚାଷୀ ଯେନ୍ମାନଙ୍କର କାର୍ଡ଼ ଉଡ଼ବାର୍ ଥିଲା, ସେମାନେ ଆଲାଇନମେଣ୍ଟ ନାଇନ, ଟେକ୍ ନାଇଁ ଆସବାର୍, ତ ଆମେ କିଛି ବ୍ୟବସ୍ଥା କରି ନାଇପାରୁ ବୋଇଲେ। ଯାହାର ଟୋକନ୍ ଉଡ଼ିଗଲାନ ତାର୍ କେନ୍ତା ହିସାବରେ ଧୈର୍ଯ୍ୟ ରହେବା? ତ ସେ ଚାଷୀଟା କିଛି ଦାନେ ବୁଦ୍ଧି ନାଇଁ ପାଇକରି ଆଜକା ଦାନେ ସବୁ ଚାଷୀ 30-40ଟା ଚାଷୀ ଆମର କମଗାଁର ଆଜକା ଆପତ୍ତି କରବାର୍ ଲାଗି ଆଇଛୁଁ। ଆଉ ଯଦି କିଛି ବ୍ୟବସ୍ଥା ନାଇଁ ହେବା ବେଲେ ତ ଆତ୍ମାହୁତି ଦେବାର୍ ଲାଗି ସମସ୍ତ ଚାଷୀମାନେ ପ୍ରସ୍ତୁତ ଅଛନ୍। ଆଉ ଆମେ ଆଜକା ଆପତ୍ତି କଲା ପରେ ଟିକେ ସାନ୍ତ୍ୱନାମୂଳକ କଥାଟା କହିଛନ୍ ତାନେ, ଯେନ୍ଥିର୍ଲାଗି ଟିକେ ଆମେ ଆଶ୍ୱସ୍ତି ପାଇଛୁଁ। 7 ଦିନ ଭିତରେ ଧାନ ଉଠବା ଆଉ ଟୋକନ୍ ମାରା ନାଇଁ ହୁଏ, ଲ୍ୟାପ୍ସ ନାଇଁ ହୁଏ ବୋଲିକିରି ତାନେ କଥା ଦେଇଛନ୍। ସେ ପ୍ରତିଶ୍ରୁତି ଲାଗି ଆଜକା ଦିନେ ଆମେ ଯାଉଛୁଁ ଆଉ ଅପେକ୍ଷା କର୍ମୁ। ଆଉ ଯଦି କିଛି ବ୍ୟବସ୍ଥା ନାଇଁ ହେବା ବେଲେ ଆଗକେ ତାନେ ଆନ୍ଦୋଳନ ପନ୍ଥା ଗ୍ରହଣ କର୍ମୁ।